ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ତା ସାଙ୍ଗକୁ ଦିଅଁ ବାହା, ଶୀତଳ ଷଷ୍ଠୀ। ତ ସାଙ୍ଗମାନେ, ଶିବ ପାର୍ବତୀଙ୍କ ବାହାଘର ଆଜି। ତ ଆପଣମାନଙ୍କ ଗାଁରେ ତ ସବୁ ହେଉଥିବ, ଯେଝା ଗାଁରେ ଯାହାର ହେଉଥିବ ଦିଅଁ ବାହା ହେଉଥିବ, ବିଭିନ୍ନ ପ୍ରକାର ଭୋଗ ହେଉଥିବ। ତ ସ୍ୱାମୀ ମୋର ଯେଉଁ ମନ୍ଦିରରେ ପୂଜା କରନ୍ତି, ସେଠି ସବୁ ଶିବ ବିବାହ ହେଉଥିଲା, ସେଇଥିରୁ ଆସିଛନ୍ତି। ଏବେ ସବୁ ଶିବ ବିବାହ ସରିଗଲା ପରେ ଘରକୁ ଫେରିଲେ। ଘରକୁ ଫେରିକିରି ଆଣିଛନ୍ତି, ଦେଖନ୍ତୁ କେତେ ସାରା ଭୋଗ ଆଣିଛନ୍ତି। ଏଇଠି ଅଛି ଚୁଡ଼ା ଘଷା, ଏଇଠି ଅଛି ଆମର କାକେରା ଆଉ ମାଲପୁଆ, ମିଠା, ଦୁଇ ପ୍ରକାର ମିଠା ଅଛି। ତାପରେ କଦଳୀ ଆଉ ଡାଲମା, ଏଇଠି ଅଛି କ୍ଷୀରି, କିଛି ଫଳମୂଳ, ଆମ୍ବ, ଏଇ ଜିନିଷ ସବୁ ଆଣିଛନ୍ତି। ତ ପୁଣି ଆଉ ଗୋଟେ ଦିଅଁ ବାହା କରିବାକୁ ଯାଇଛନ୍ତି, ତ ଆସିନାହାନ୍ତି। ଆସିଲେ ସ୍ୱାମୀଙ୍କର ମୋର ଖାଇବୁ। ପୁରା ଅପେକ୍ଷାରେ ବସିଛି, ସ୍ୱାମୀଙ୍କ ଅପେକ୍ଷାରେ। ଆଉ ଏପଟେ ଗୋଟେ ଜିନିଷ ଦେଖନ୍ତୁ, କେତେ ସାରା ଜିନିଷ ଥୋଇଛି। ଇଏ ହେଉଛି ଆମର ମାନେ କୁଣିଆ ଘର ଦେଇଛନ୍ତି, ଯିଏକି ମୋ ପୁଅକୁ ପୁଅ କରିଛନ୍ତି, ସେ ଦେଇଛନ୍ତି, ତାଙ୍କ ଘରୁ ପଠେଇଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ ଆସିଛି, ଏଇଠି ଅଛି ଆମ୍ବ, ତାପରେ ତାଙ୍କର ବାଡ଼ି ଲେମ୍ବୁ, ଏଇଠି ଦେଇଛନ୍ତି କିଛି ବାଦାମ, ଛଡ଼ିଆ ବାଦାମ। ଆଉ ଅଛି ଏଇଠି ଆମର ସଜନା ଛୁଇଁ, ଏଇଟା ହେଉଛି ଝୁଡ଼ଙ୍ଗ। ଆଉ ଏଇଠି ସାଙ୍ଗମାନେ ଅଛି, ଏଇଟା ହେଲା ବଢ଼ିଆ ସ୍ପେଶାଲ ଜିନିଷ। ଦେଖନ୍ତୁ, ଲକାମ ମଞ୍ଜିକି ଭଜା ହେଇଛି। ଆମେ ତ ଏମିତି ପୋଡ଼ିକିରି ଖାଇଥାଉ, ତ ସେ ସମ୍ପୂର୍ଣ୍ଣ ଭଜା ହେଇଛି। ଏଇଟା କେବଳ ବାଡ଼ିଆ ହେବ, ଖିଆ ହେବ, ତା ଭିତରୁ ବାହାରିବ, ଖିଆ ହେବ। ମୁଁ କିନ୍ତୁ ଭଜା ଦେଖିନଥିଲି ଜମା। ଭଜା ହୁଏ, ଭଜା ହେଇସାରିଲା ପରେ ତା ଦେହରୁ ଗୋଟେ ତେଲ ବାହାରେ, ସେଇଟା ସମସ୍ତେ ପ୍ରାୟ ଭାଜି ପାରନ୍ତିନି, କିନ୍ତୁ ଏଇଟା ଭଜା ହେଇଛି, ବହୁତ ସୁନ୍ଦର ହେଇଛି। ଏଥିରେ ଏତକ ସାରା ଅଛି। ତାପରେ ଏଇଟା ଅଛି ପାଚିଲା ପଣସ, ମାନେ ତାକୁ ଏମିତି ଚିପି ଦେଲେ ବି ସେ ନରମ ଲାଗୁଛି ବୋଧ ହୁଏ, କାଲି ତାକୁ ଭାଙ୍ଗିଦେଲେ ବି ହେଇଯିବ। ପାଚିଲା ପଣସ ଅଛି। ଏତକ ସାରା ଜିନିଷ ସବୁ ଆସିଛି। ତ ଦିଅଁ ବାହା ତ ଆପଣମାନଙ୍କ ଆଡ଼େ ବି ହେଉଥିବ, ଯେଝା ଗାଁରେ ଯାହାର ହେଉଥିବ। ବାଜା ବାଣ ଫୁଟୁଛି, ପୁରା ଅରିଜିନାଲ୍ ବାହାଘର ଭଳି ହେଉଛି। ଆମ ଗାଁରେ ମଧ୍ୟ ହେଉଛି, ଭଲସେ ପୁରା ବାଣ ଫୁଟୁଛି, ବାଜା ବାଜୁଛି, ବଢ଼ିଆ ସେ ବାହାଘର ହେଉଛି। ତ ଯେହେତୁ ବହୁ ଲୋକ, ମୁଁ ଯାଇପାରୁନି ଦେଖିବା ପାଇଁ, କିନ୍ତୁ ଛାତ ଉପରେ ଠିଆ ହେଇକି ବାଣ ଗୁଡ଼ା ସବୁ ଦେଖିଦେଲି। ଦେଖିଦେଇକି ଆସିକି ଭୋଗରାଗ ଯାହା ସ୍ୱାମୀ ଆଣିଥିଲେ ତାକୁ କଡ଼ାକଡ଼ି କରିଦେଇକି ଆପଣମାନଙ୍କ ସହିତ ସେୟାର କଲି। ତ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।